Hi viewers, welcome back to my channel. Guys, ତୁମେମାନେ ଜାଣିସାରିଥିବ କି 30% ସିଲାବସ୍ 2021 ପାଇଁ ଚେଞ୍ଜ ହୋଇଯାଇଛି। ମୁଁ ଏଇଠି only second year political science ପିଲାମାନଙ୍କ ପାଇଁ ଚେଞ୍ଜ ହୋଇଥିବା ସିଲାବସ୍ ନେଇ ଆସିଛି। ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସ ପିଲାମାନେ ଆଗରୁ ଯାହା ବି ସିଲାବସ୍ରେ ଥିଲା ସେହିପରି ରହିଛି। କେବଳ ୟୁନିଟ୍ 4ରୁ, ୟୁନିଟ୍ 4ର ଗୋଟିଏ ମାତ୍ର ରହିଲା, ଗୋଟିଏ ଫାର୍ଷ୍ଟ ୟୁନିଟ୍ଟା ଓ ସେକେଣ୍ଡ ୟୁନିଟ୍ରୁ କଟ୍ ହୋଇଛି। ସେକେଣ୍ଡ ପାର୍ଟରୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ରୁ ୟୁନାଇଟେଡ୍ ନେସନ୍ କଟ୍ ହୋଇଛି ଓ ୟୁନିଟ୍ 5ର ସବୁଯାକ କଟ୍ ହୋଇଛି। Changing dimension of security in contemporary world or environment and natural resources, ଏହା କଟ୍ ହୋଇଛି। ତ ନ୍ୟୁ ସିଲାବସ୍ରେ ଏହି ସବୁକୁ କାଟି କ'ଣ କ'ଣ ସବୁ ରହିଲା ଦେଖନ୍ତୁ। ଫାଷ୍ଟ ଯେଉଁ ଥିଲା, ଆଗରୁ ବି ଥିଲା, democracy meaning, types and features, challenges to democratic process in India, inequality, illiteracy, regionalism, Naxalite problem, gender inequality, ଏଇଟା ରହିଲା। ଏଇଟା ଆଗରୁ ବି ଥିଲା, ଏହି ନ୍ୟୁ ସିଲାବସ୍ରେ ମଧ୍ୟ ରହିଛି। ଗଣତନ୍ତ୍ର, ତାର ସଂଜ୍ଞା, ଅର୍ଥ, ବିକାଶ, ମୌଳିକ ନୀତି, ମୂଲ୍ୟାୟନ, ପ୍ରକାରଭେଦ, ସୁଗୁଣ, ଦୁର୍ଗୁଣ, ଗଣତନ୍ତ୍ରର ସଫଳ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ଉପାଦାନ, ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ, ଅସମାନତା, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ଲିଙ୍ଗଗତ ସମସ୍ୟା, ଏହିସବୁ ରହିଲା। ସେକେଣ୍ଡରେ ହେଲା କି party system in India, meaning, types, one party dominance, coalition politics, regional party. ତ ଓଡ଼ିଆରେ ହେଲା ଭାରତରେ ଦଳୀୟ ବ୍ୟବସ୍ଥା, ରାଜନୈତିକ ଦଳ, ଅର୍ଥ, ପ୍ରକାରଭେଦ, ଭାରତୀୟ ଦଳୀୟ ବ୍ୟବସ୍ଥା, ପ୍ରକାରଭେଦ, ପ୍ରକୃତି ଓ ବୈଶିଷ୍ଟ୍ୟ, ଭାରତୀୟ ଦଳୀୟ ବ୍ୟବସ୍ଥାର ପରିବର୍ତ୍ତନଶୀଳ ପ୍ରକୃତି, ଏକ ଦଳର ପ୍ରାଧାନ୍ୟ, ମେଣ୍ଟ ରାଜନୀତି, ଜାତୀୟ ଓ ଆଞ୍ଚଳିକ ରାଜନୈତିକ ଦଳ, ଏସବୁ ରହିଲା। ତାପରେ ସେକେଣ୍ଡ ୟୁନିଟ୍ରେ ହେଲା federalism in India, features, centre state relation, recent trends in Indian federalism. ଭାରତରେ ସଂଘବାଦ, ଏହାର ଅର୍ଥ, ପ୍ରକୃତି, ଉପାଦାନ, କେନ୍ଦ୍ର ରାଜ୍ୟ ସମ୍ପର୍କ, ଭାରତୀୟ ରାଷ୍ଟ୍ର ସଂଘର ସାମ୍ପ୍ରତିକ ଧାରା, ଏସବୁ ରହିଲା। ତାପରେ ଏହାର ସେକେଣ୍ଡ ବିଟ୍ ବା ସେକେଣ୍ଡ ୟୁନିଟ୍ ହେଲା local governance in India, rural and urban local bodies, composition and function. ଭାରତରେ ସ୍ଥାନୀୟ ସରକାର, ଗ୍ରାମୀଣ ସ୍ୱାୟତ୍ତ ଶାସନ ସଂସ୍ଥା, ପଞ୍ଚାୟତି ରାଜ, ଲକ୍ଷ୍ୟ ଓ ଆଭିମୁଖ୍ୟ, ଗ୍ରାମ ପଞ୍ଚାୟତ ଗଠନ କାର୍ଯ୍ୟାବଳୀ, ପଞ୍ଚାୟତ ସମିତି ଗଠନ ଓ କାର୍ଯ୍ୟାବଳୀ, ଜିଲ୍ଲା ପରିଷଦ ଗଠନ ଓ କାର୍ଯ୍ୟାବଳୀ, ପଞ୍ଚାୟତ ବ୍ୟବସ୍ଥାର ମୂଲ୍ୟାୟନ, ସହରାଞ୍ଚଳ ସ୍ଥାନୀୟ ଶାସନ ସଂସ୍ଥା, ନଗର ନିଗମ, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ସହରାଞ୍ଚଳ ଶାସନ ସଂସ୍ଥାର ମୂଲ୍ୟାୟନ, ଏସବୁ ରହିଲା। ତାପରେ ନେକ୍ସଟ ହେଲା ୟୁନିଟ୍ 3ର first bit, challenges to nation building, meaning, communalism, casteism, regionalism, terrorism, remedies. ତ ଜାତି ଗଠନ ପ୍ରତି ଆହ୍ୱାନମାନ, ଭାରତରେ ଜାତି ଗଠନ ପ୍ରତି ପ୍ରମୁଖ ଆହ୍ୱାନମାନ, ସାମ୍ପ୍ରଦାୟିକତାବାଦ, ଜାତୀୟତାବାଦ, ଆଞ୍ଚଳିକତାବାଦ, ଆତଙ୍କବାଦ ନିରାକରଣ, ଏସବୁ। ତାପରେ ନେକ୍ସଟ ହେଲା contemporary issue in Indian politics, popular movement, women movement, environment protection movement, development, displacement movement. ଭାରତୀୟ ରାଜନୀତିରେ ସାମ୍ପ୍ରତିକ ପ୍ରସଙ୍ଗ, ଜନ ଆନ୍ଦୋଳନ, ନାରୀ ଆନ୍ଦୋଳନ, ପରିବେଶ ସୁରକ୍ଷା ଆନ୍ଦୋଳନ, ନାରୀ ଆନ୍ଦୋଳନର କାରଣ, ଏସବୁ। ତାପରେ ନେକ୍ସଟ ହେଲା ୟୁନିଟ୍ 4ର first, Indian foreign policy, basic feature, India and its neighbour China and Pakistan. ଭାରତରେ ବୈଦେଶିକ ନୀତି, ଏହାର ଅର୍ଥ, ଲକ୍ଷ୍ୟ, ବୈଦେଶିକ ନୀତିକୁ ପ୍ରଭାବିତ କରୁଥିବା ଉପାଦାନ, ଭାରତର ବୈଦେଶିକ ନୀତିର ପୃଷ୍ଠଭୂମି, ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ, ଭାରତ ଓ ଏହାର ପଡ଼ୋଶୀ, ଭାରତ ଚୀନ ସମ୍ପର୍କ ଓ ଭାରତ ପାକିସ୍ତାନ ସମ୍ପର୍କ। ବାକି ସବୁ ଯାହା ୟୁନିଟ୍ 4ର ସେକେଣ୍ଡ ବିଟ୍ ଆନ୍ତର୍ଜାତିକ ସଂଗଠନ, ଏଇଟା ଡିଲିଟ୍ ହୋଇଛି ଓ ୟୁନିଟ୍ 5ର ସବୁଯାକ ଡିଲିଟ୍ ହୋଇଛି। ତ ମୁଁ ଆଶା କରୁଛି ଆପଣମାନେ ସବୁ କ୍ଲିଅର୍ ହୋଇପାରିଥିବେ। ତ ପିଲାମାନେ ଏହା ଭାବନ୍ତୁନି କି ସିଲାବସ୍ ରିଡ୍ୟୁସ୍ ହୋଇଗଲା ଆଉ ପାଠ ପଢ଼ାରେ ଧ୍ୟାନ ଦେବାନି। ଦେଖନ୍ତୁ, ସିଚୁଏସନ୍ ପୁରା ଖରାପ। ତ ଆପଣମାନେ ଘରେ ରହିକି ହିଁ ସବୁ ବିଷୟ ଯାକ ଅନଲାଇନ୍ କ୍ଲାସ୍ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଓ ପଲିଟିକାଲ୍ ସାଇନ୍ସ କ୍ଲାସ୍ କରିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।